କଳା କୁର୍ତ୍ତା ସହ ହାତରେ ଗାମୁଛା, ଖାଲି ପାଦରେ ବିମାନ ବନ୍ଦରରେ ନଜର ଆସିଲେ ରାମଚରଣ। ରାମଚରଣ ଏବଂ ଜୁନିୟର ଏନ୍ଟିଆରଙ୍କ ଫିଲ୍ମ ଆର୍ଆର୍ଆର୍ ଅନେକ ପ୍ରଶଂସା ସାଉଁଟିବାରେ ଲାଗିଛି। ଖୁବ୍ ଶୀଘ୍ର ତାଙ୍କୁ ଆହୁରି ଅନେକ ପପୁଲାର ପ୍ରୋଜେକ୍ଟରେ ଦେଖିବାକୁ ମିଳିବ। ହିନ୍ଦୀ ସିନେମାର ଦର୍ଶକଙ୍କ ମଧ୍ୟରେ ରାମଚରଣଙ୍କ ଲୋକପ୍ରିୟତା ମଧ୍ୟ କମ୍ ନୁହେଁ। ତାଙ୍କର ଟିକିଏ ଝଲକ ପାଇବା ପାଇଁ ଫ୍ୟାନ୍ସ ଉତ୍ସାହର ସହିତ ଚାହିଁ ରହିଥାନ୍ତି। ଏହି ସମୟରେ ରାମଚରଣ ମୁମ୍ବାଇ ବିମାନ ବନ୍ଦରରେ ନଜର ଆସିଛନ୍ତି। କିନ୍ତୁ ଏଠାରେ ସେ ଯେଉଁ ଅନ୍ଦାଜରେ ନଜର ଆସିଛନ୍ତି, ତାହା ଖୁବ୍ ଚର୍ଚ୍ଚା ହେଉଛି। ରବିବାର ଦିନ ମୁମ୍ବାଇର ପ୍ରାଇଭେଟ ବିମାନ ବନ୍ଦରରେ ରାମଚରଣଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଠାରେ ତାଙ୍କୁ କଳା କୁର୍ତ୍ତା, ହାତରେ ନାରଙ୍ଗୀ ଗାମୁଛା ଏବଂ ଖାଲି ପାଦରେ ଦେଖିବାକୁ ମିଳିଥିଲା। ତାଙ୍କର ଏପରି ଲୁକ୍ର କାରଣ ହେଉଛି ଆୟାପ୍ପା ଦୀକ୍ଷା। ରାମଚରଣ ବହୁ ବର୍ଷ ଧରି କେରଳର ସାବରିମାଳା ମନ୍ଦିରକୁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ସେ 41 ଦିନ ପର୍ଯ୍ୟନ୍ତ କଡ଼ା ଉପବାସ ଏବଂ ସମସ୍ତ ନିୟମ ପାଳନ କରିଥାନ୍ତି। ଏହାପରେ ସେ ସାବରିମାଳା ମନ୍ଦିର ପରିଦର୍ଶନ କରନ୍ତି। Bureau report, Odisha Bhaskar.